ଚମତ୍କାର ନୃତ୍ୟ ପ୍ରଦର୍ଶନ। ସବୁଠୁ ବଢିଆ ନାଚିଲେ ରଞ୍ଜନ ଭାଇ। ଇଆଡ଼େ ପଳେଇ ଆଇଲ, କି ସୁନ୍ଦର ନାଚ। ମୁଁ ଚାହିଁବି ଏଇ ରଞ୍ଜନ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅ। Thank you, thank you. ବର୍ତ୍ତମାନ ତମର କାହିଁ ମୋ ପ୍ୟାଣ୍ଟ ଉପରେ ନଜର? ରେଡି? ଡାକୁନାହାନ୍ତି, ଡାକନ୍ତୁ, ମୁଁ ଅଛି। ଆସନ୍ତୁ, ବିଳମ୍ବ କରନ୍ତୁନି।
ହ୍ୟାଲୋ, ଗୋଲ୍ଡେନ ଷ୍ଟାରର ସମସ୍ତ ଝିଅମାନେ ଆସନ୍ତୁ। ଗୋଲ୍ଡେନ ଷ୍ଟାର ସମସ୍ତ ଝିଅମାନେ ଆସନ୍ତୁ। ଜଲ୍ଦି ଜଲ୍ଦି। ଭାଇ, ଗୁଲୁ ଭାଇ, ଭାଇ ଟିକେ ଆସନ୍ତୁ। ମୁଁ ଯେତେବେଳେ ପ୍ରଥମେ କହିଥିଲି 6ଟା, ଭାଇ, ଯେତେବେଳେ 6:30ରେ ପ୍ରୋଗ୍ରାମ ହେଲା, ମୁଁ କହିଲି ଗୁଲୁ ଭାଇ ଆସୁଛନ୍ତି, ତମ ପାଇଁ ଗୋଟେ ଗିଫ୍ଟ ନେଇକି ଆସିବେ। ଏମାନେ କହିଥିଲେ ଟୋଟାଲ ଭାଇ ଆସିବେ, ମିଛ କହିକି ଆମକୁ ରଖୁଛ, ଆମେ ଯାଉଛୁ ସାହୁ ଭାଉଜ ପାଖକୁ। ଏଇ ଭାଇ କହିଥିଲେ ଯଦି ନ ଆସିବେ ତାହେଲେ ଚପଲ ପକେଇବେ, ଆଉ ଯଦି ଆସିବେ ଆପଣମାନେ କଣ ଦେବେ ଟିକେ ପଚାରନ୍ତୁ।
ମୁଁ ଆସିଲା ବେଳେ ଭାବିଲି ମୋ ଭାଇମାନଙ୍କ ପାଇଁ କଣ। ଇଲୋ ଭଗବାନ। ଇସ୍ ମା। ଏ ରୁହ, ଇଏ ଏତେ ହେ ଭଗବାନ ପ୍ରଭୁ, ଏତେ ସୁନ୍ଦର ସାହୁ ତ ଖାଇବାକୁ କେତେ ସୁନ୍ଦରିଆ ଝିଅଟା ତା ପାଖରେ ଯାଉଛ। ତମେ ଯଦି କହିଥାନ୍ତ ଝିଅ ଝିଅ ପାଉଛ, ମୁଁ 5:30 ପଳେଇ ଯାଇଥାନ୍ତି। କହିବ ନା ଆଉ ଫଟୋ ଉଠେଇବ? ରହୁଛି ଟିକେ ତମର ଟିକେ। ବାସ୍, ବଢିଆ ଉଠଉଛ ଭାଇ। ହଁ, ଚୁଟିଟା ସାଇଜ କରିଦେଇ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସେଲ୍ଫି ନେବେ, ସମସ୍ତେ ନେବେ, କିନ୍ତୁ ସବୁବେଳେ ଶୃଙ୍ଖଳା ରକ୍ଷା କର। ଗୁଲୁଆଭାଇ ସହିତ ଜଣେ ଜଣେ ଯିଏ ଚାହିଁବ ସେଲ୍ଫି ନେବ। ଏ ପ୍ରତିଶ୍ରୁତି ମୁଁ ଦଉଛି, କେବଳ ଅନୁଷ୍ଠାନର ମେମ୍ବର ପାଇଁ ନୁହଁ, ଯୋଉମାନେ ଆଜିର ଦର୍ଶକ ଆସି ଏଠି ଠିଆ ହେଇଛନ୍ତି, ଯିଏ ଚାହିଁବ ସେଲ୍ଫି ନେଇପାରିବ, କିନ୍ତୁ ଶୃଙ୍ଖଳା ରକ୍ଷା କର।
ଦୟାକରି ଦୟାକରି
ପ୍ରୋଗ୍ରାମଟି କେମିତି ଶୃଙ୍ଖଳା ରକ୍ଷା ପାଇବାକୁ ଦିଅ।
ଆମେ ଫଟୋ ସରିଯାଉ ପ୍ରୋଗ୍ରାମ, ଆମେ ଉଠେଇବା। କିଛି ନାହିଁ, ପ୍ରତିଷ୍ଠା ଫଟୋ ଉଠେଇବା। ରେଡି? ଆପଣମାନେ ରେଡି ଅଛନ୍ତି? ରେଡି? ରେଡି? ତାତିଗଲେ ଟୋକା ଗୁଡାକ। ରେଡି? ହଁ, ଗୀତ ଗୀତ ଗୀତ। ରହିଯା, ଏଠିକି ଆସ। ହଁ, ଏଠିକି ଆସିଲ ମାନେ, ଟିକେ ଆସିଲ ମାନେ, ଏଠିକି ଆସ ରହିଯା। ଏତେ ସୁନ୍ଦର ଡ୍ରେସ୍ କରିଛ, ଏଇଠି କାହିଁ ଫାଙ୍କଟା ରଖାହେଇଛି? ଏଇଠି କଣ ପବନଟା ଯିବ ନା କଣ? ନାଇଁ, ଡିଜାଇନ ବି ଭଲ ହେଇଛି। ଏ ଯଦି ଫିତାଟା ଏଇଠୁ କିଏ ଭିଡି ଦେଲା, କଣଟା ହବ? ବାକି ନାହିଁ। ହଉ, ଗୋଟେ ଗୀତ ପ୍ଲିଜ ପ୍ଲିଜ। ଭୋଳା ଭାଇ।
ଆରେ ମନେ ପଡ଼ିଲା, ପ୍ରେମରେ ଥିଲା ପରା। ଚମତ୍କାର, ଚମତ୍କାର ନୃତ୍ୟ ପ୍ରଦର୍ଶନ, ଚମତ୍କାର ନୃତ୍ୟ ପ୍ରଦର୍ଶନ। ଏଇ ଟୋକାକୁ ମୁଁ ମାର୍କ କରିଛି, ଇଏ ଆଖି ପଲକ ପଡୁନାହିଁ, ଏଇ ଟୋକିକି ଖାଲି ଅନଉଛି। କିରେ, ତୁ ତ ଭଗବାନ କହିଛନ୍ତି ଶରୀର ଦେଖ ନହେଲେ ସଂସାର ଦେଖେ, ନହେଲେ ମୁଁ ଷ୍ଟେଜରେ ନାଚୁଛି ମତେ ଦେଖେ, ତୁ ଶ୍ୱଶୁର ପୁଅ ସିଆଡ଼େ କାହିଁ ଅନଉଛୁ? ବାକି ସମସ୍ତେ ଏକା ସାଙ୍ଗରେ କହିବା। ବାକି ଆପଣମାନେ ଓଡ଼ିଆ ଫିଲ୍ମ ଦେଖନ୍ତି? ଓଡ଼ିଆ ଫିଲ୍ମରେ ଆମର ବିଜୟ ମହାନ୍ତିଙ୍କର ଦେଖିଦେବେ ଯେତେବେଳେ, ଟିକେ ମତେ କହିବାର ସୁଯୋଗ ଦେ ପ୍ଲିଜ, ମତେ ଆଜ୍ଞା ଦିଅନ୍ତୁ କିଛି କହିବାର। ଆଜ୍ଞା ଦେଲେ ମୁଁ କହିପାରିବି। ଆଜ୍ଞା ଦିଅନ୍ତୁ, ଜୋର କହିଲେ ମୁଁ କହିବି। ଆଜ୍ଞା ଦିଅନ୍ତୁ, ଆଜ୍ଞା ଦିଅନ୍ତୁ, ଆଜ୍ଞା ଦିଅନ୍ତୁ। ଆଜ୍ଞା କହିଲ ନା ଆଉ ଗୋଟେ କଣ କହିଲ? ଆଜ୍ଞା କହିଲ ତ ମତେ ଅଲଗା କିଛି ଶୁଣାଗଲା। ଆଜ୍ଞା କହିଲେ ତ ମତେ ଆ ଜାଗାରେ ମାଟା ଶୁଣାଗଲା। ଆଜ୍ଞା ଦବା ଲୋକ ସିଏ ନା, ଯାହା ହଉ, ସିଏ ମାନବ ନୁହଁ, ମହାମାନବ। ଆପଣମାନେ ଦେଖିବେ ବିଜୟ ମହାନ୍ତିଙ୍କର ଫିଲ୍ମରେ, ଓଡ଼ିଆ ଫିଲ୍ମରେ ଯେତେବେଳେ ଡେଥ୍ ସିନ୍ ଆସିବ, ଯଦି ଭିଲିଆନ ଗୋଟେ ଗୁଳି ମାରି ଦେଇଛି, ବିଜୟ ମହାନ୍ତିଙ୍କ ଛାତିରେ ବାଜିଛି, ବିଜୟ ମହାନ୍ତି ସାଙ୍ଗେ ସାଙ୍ଗେ ସେଇଠି ପଡ଼ିଥିବେ, ବୁଝିଲ ବୁଝିଲ ସାବିତ୍ରୀ, ତମେ ସେ ରାୟ ବାହାଦୁରକୁ ଯେମିତି ହେଲେ ପ୍ରତିଶୋଧ ନବ, ମୁଁ ଆସୁଛି। କିରେ, ଏତିକି ସମୟ କହିବ ତମେ କାହିଁକି? ତମେ 108କୁ ଫୋନ କାହିଁ ନ କରିବ? ରାଇମୋହନ ତାଙ୍କର ଫିଲ୍ମରେ ଯେତେବେଳେ ମରିବେ, ସିଏ ଗୋଟେ ଡାଇଲଗ କହିବେ ମରିବେ। ଗୋଟେ ଭିଲିଆନ ଗୁଳି ବାଜିଲା ଆଗେ, ସିଏ ଏମିତି ହଳ କରିବେ ଗୋଟିଏ ଜାଗାରେ, ଜେସିବି ବି ସେଠି ଖୋଳି ପାରିବନି। ଗୁଳି ବାଜିଲା, ଖାଇଲ ଚାରିପଟ ବୁଲିବେ, ଯଦି ଗୁଳି ବାଜିବ ଏଇ ନା 45 ମିନିଟ୍ ପରେ ସିଏ ମରିବେ। ଆଉ ମଲା ପରେ କିଏ ହରିନାମ କହିକି ମରିବେ, ସିଏ ସାଙ୍ଗେ ସାଙ୍ଗେ ଡାଇଲଗ ନ ବୋଲେ। ଆଉ ଗୋଟେ ଆକ୍ଟର ଅଛନ୍ତି ଦେବୁ ବୋଷ, ଆପଣ ଦେଖିଥିବେ, ସବୁ ଚାଲିଗଲେଣି। ତାଙ୍କର ଡେଥ୍ ସିନ୍ ଆସିବ ମାନେ ସିଏ କହିବେ ହାର୍ଟଚୋକ୍ ନହେଲେ ମୁଁ ଆଉ କୋଉ ସିନ୍ରେ ମରିବିନି। ଫିଲ୍ମ ବାଲା କହିବେ ଯେ ଭାଇ ତମେ ବ୍ଲଡ ପ୍ରେସର ମୋର ନା ହେଇପାରିବ, ତାହେଲେ ମୁଁ ଫିଲ୍ମ କରିବିନି। ଗୋଟାଏ ସିନ୍ ହାର୍ଟଚୋକ୍। ହାର୍ଟଚୋକ୍ କଣ? ଝିଅ ବାହାଘର ଭାଙ୍ଗିଗଲା, ରସୁଣ ରେଟ୍ ବଢିଗଲା, ଲୁଙ୍ଗି ତଳେ ପବନ ପଶିଲା। ତା ପୂର୍ବରୁ ତା ପୂର୍ବରୁ।